ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆଉ ଓଡ଼ିଆମାନଙ୍କର, ଆମମାନଙ୍କର ସବୁ ନବବର୍ଷ। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ବସନ୍ତ ଋତୁ ପରେ ଆମର ଗ୍ରୀଷ୍ମ ଋତୁ ଆସୁଛି, ଯିଏକି ପଣା ସଂକ୍ରାନ୍ତି ଦିନଠୁ ଜୋରରେ ପବନ ବହିବ ଏବଂ ଖରାର ତାପମାତ୍ରା ବଢ଼ିବ ଏବଂ ହଜମ ଶକ୍ତି ବି ବଢ଼ିବ। ତେଣୁ ସେଥିପାଇଁ ଆଜିଠୁ ଜଳଛତ୍ର କିଛି କିଛି ଜାଗାରେ ମାଠିଆରେ ପାଣି ରଖିକି ଲୋକମାନଙ୍କ ପାଇଁ ସେବା ବି ଆରମ୍ଭ କରନ୍ତି। ହନୁମାନ ଜୟନ୍ତୀ, ତେଣୁ ସବୁ ଜାଗାରେ ଆଜି ପଣାର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ଯୁଆଡ଼େ ବି ଗଲେ 100% ପଣା ଆପଣଙ୍କୁ ନିହାତି ମିଳିବ। ସବୁ ମନ୍ଦିରମାନଙ୍କରେ ଆଜି ବି ବ୍ୟବସ୍ଥା ହେଇଥିବ। ଆଜି ଝାମୁ ଯାତ୍ରା। ଝାମୁରେ ଯେଉଁ ଦଣ୍ଡୁଆମାନେ ଥିବେ, ଆଜି ତାଙ୍କର ଲାଷ୍ଟ ଦିନ, ସେମାନେ ନିଆଁରେ ସମସ୍ତେ ଚାଲିବେ। ମୋତେ ଘରର ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗେ। ଘରେ ଯେଉଁ ପଖାଳ ଭାତଟା ବନା ହେଇଥାଏ ନା, ମସ୍ତ ଲାଗେ ଖାଇବାକୁ। ପଖାଳ ଖାଇସାରିଲା ପରେ ବହୁତ ଶାନ୍ତି ମିଳୁଛି, ମସ୍ତ ଲାଗୁଛି। ମୁଁ ଘରକୁ ଆସିଲେ ତ 100% ପଖାଳ ଖାଇବି, ପଖାଳ ବିନା ମୁଁ ବଞ୍ଚିପାରିବିନି। ବହୁତ ବଢ଼ିଆ ଲାଗିଲା। ପଖାଳ ଖିଆ ସରିଗଲା। ବର୍ତ୍ତମାନ ଆମର ଚୁଲି ଜଳା ଆରମ୍ଭ ହୋଇଗଲା। ଆଜି ଆମର ବରା ଛଣା ହେବ। କଡ଼େଇ ବର୍ତ୍ତମାନ ବସେଇଲେ ଶ୍ରୀମତୀ ଆମର। ଢଳା ଚାଲିଛି। ବର୍ତ୍ତମାନ କଡ଼େଇ ତାତିଗଲାଣି। ବର୍ତ୍ତମାନ ତେଲ ଢଳା ସରିଗଲା। ବର୍ତ୍ତମାନ ଆମର ବିରି ଆସିକି ପହଞ୍ଚିଗଲା। ଏରା କ'ଣ ପଡ଼ିଛି ଆମର ଉପରେ? ଭେରସୁଙ୍ଗା ପତ୍ର। ବର୍ତ୍ତମାନ ବିରିଟାକୁ ଟିକେ ଫେଣା ହେଉଛି ନା ଏଇଟା କ'ଣ କରୁଛ? ଟିକେ ଭଲ ଭାବରେ ଟିକେ ମିଶା ଯାଉଛି। ଭେରସୁଙ୍ଗା ପତ୍ର ସେଥିରେ ମିଶିଛି। ଲଙ୍କା ମିଶେଇନା କି?
ପିଲାମାନେ ଖାଇବେନି।
ପିଲାମାନେ ଖାଇବେନି, ତେଣୁ ସେଥିପାଇଁ ଟିକେ ଲଙ୍କା ମିଶିନି। ତ ଆମେ ଲଙ୍କା ଦେଇକି ବର୍ତ୍ତମାନ ଆରମ୍ଭ ହେଇଗଲା। ଚୁଲି ଯେତେ ଜୋରରେ ଜଳିବ, ତେଲଟା ସେତେ ହିଟ୍ ହେଇଗଲା ପରେ ବରାଟା ଛାଣିଲେ ବହୁତ ବଢ଼ିଆ ଆସିବ ଏବଂ ସିଝିବ ଭଲରେ। ବର୍ତ୍ତମାନ ପ୍ରଥମେ ବୋଉକୁ ଦିଆଯାଉଛି। ବୋଉ ଟିକେ ଚାଖିବ, ତାପରେ ଯାଇକି କେମିତି ଠିକ୍ ଅଛି?
ଲୁଣ ପଡ଼ିବ କଣ ଦେଖ।
ପାଟି ତାତିଯିବରେ।
କେମିତି?
ବଢ଼ିଆ ହେଇଛି।
ହୁଁ? ପଣା ସଂକ୍ରାନ୍ତିରେ ଆମର ଏଠି ନିୟମ ଅଛି ଯେ ଠାକୁର ଆସିବେ। ଠାକୁର ଆସିଲା ପରେ ସବୁ ଗାଁ ପରିଭ୍ରମଣ କରିବେ। ବାଣ ଫାଣ ବାଜିଲାଣି। ଚାଲନ୍ତୁ ଆମେ ଦେଖିବା, ଠାକୁର ଆସୁଛନ୍ତି। ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିସାରିବା। ଦର୍ଶନ କରିସାରିଲା ପରେ ତାପରେ ଝାମୁ ଯାତ୍ରା ଯାଇକି ଆମେ ଦେଖିବା। ଆମେ ଝାମୁ ଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଚାରିକରେ ଲୋକ ଆପଣମାନେ ଦେଖିପାରୁଛନ୍ତି।
ତ ବର୍ତ୍ତମାନ ଠାକୁର ଅଲରେଡ଼ି ନିଆଁରେ ଚାଲିଲେଣି ଏବଂ ଦଣ୍ଡୁଆମାନେ ବି ପଛେ ପଛେ ଦୌଡ଼ିଛନ୍ତି। ତ ବର୍ତ୍ତମାନ ଆମେ ଏଠୁ ଚାଲି ସାରିଲା ପରେ ଆମେ ଠାକୁରଙ୍କୁ ନେଇକି ମନ୍ଦିର। ମୁଁ ବର୍ତ୍ତମାନ ଝାମୁ ଯାତ୍ରା ଦେଖି ସାରିକି ଆସିକି ବର୍ତ୍ତମାନ ମୁଁ ବରା ଚକୁଳି ଖାଉଛି। ଆଉ କେହି ପିଲାମାନେ ନାହାନ୍ତି, ସବୁ ଶୋଇପଡ଼ିଲେଣି ମୋ ଉପରେ ରାଗିକି ସମସ୍ତେ ନିଆଁ। ତେଣୁ ସେଥିପାଇଁ କ'ଣ କରିବା, ଡେରି ହେଇଗଲା। ଫାଷ୍ଟ ମୁଁ ଚକୁଳି ଖାଉଛି, କାହିଁକି ନା ଡାଇରେକ୍ଟ ଯଦି ବରାଟା ମୁଁ ଖାଇଦେଲି, ମୋ ପେଟରେ ତେଲ ଫାଷ୍ଟ ରହିଯିବ। ତେଣୁ କୌଣସି ତେଲ ଜିନିଷ ଯଦି ଆପଣମାନେ ଖାଇବେ, ଫାଷ୍ଟ ତେଲଟା ପେଟରେ ନ ପଡ଼ୁ। ବହୁତ ବଢ଼ିଆ ହେଇଛି। ଘରେ ଯେଉଁ ତରକାରୀଟା ବନାଉଛି, ମସ୍ତ ଲାଗୁଛି। ଛାଡ଼ିବ ରଖୁନ, ବରା ଖାଇବା।